ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସନ୍ଧ୍ୟା ମସରୁମର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶୀତ ଦିନରେ ପାଳ ଛତୁ ଚାଷ କେଉଁଭଳି ଉପାୟରେ କରାଯାଇପାରିବ ବା ଶୀତ ଦିନରେ ପାଳ ଛତୁ ଚାଷ କରିବା ପାଇଁ ଆମେ ଯେଉଁ ସେଟଅପ୍ଟି କରିବା, ତ କମ୍ ଖର୍ଚ୍ଚରେ କିଭଳି ଭାବରେ ଛୋଟ ଛୋଟ ସେଟଅପ୍ ବା ଛୋଟ ଛୋଟ ଫାର୍ମ ଆକୃତିର ଆମେ କରିବା, ଯେଉଁଠିକି ଆମେ ଶୀତ ଦିନରେ ପାଳ ଛତୁର ଚାଷ କରିପାରିବା ବା ଶୀତ ଦିନରେ ପାଳ ଛତୁର ବେଡ୍ ସେଇ ଜାଗାରେ ପକାଇ ପାରିବା। ତ ପ୍ରାୟ ଆମର ଛତୁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ବର୍ଷର ଖରା ଦିନେ ଏବଂ ବର୍ଷା ଦିନେ ପାଳ ଛତୁ ଚାଷ କରିଥାନ୍ତି, କିନ୍ତୁ ଏଇ ଶୀତ ଦିନ ଆସିଲେ ସେମାନେ ଭାବନ୍ତି କି ପାଳ ଛତୁ ହେବ ନାହିଁ ବା ପାଳ ଛତୁ କଲେ ଲସ୍ ହେଇଯିବ, ତ ଲସ୍ ହେବ ବୋଲି ତ ସେଥିପାଇଁ ସେମାନେ ପାଳ ଛତୁର ବେଡ୍ ପକାନ୍ତି ନାହିଁ ବା ପାଳ ଛତୁ ଚାଷ କରନ୍ତି ନାହିଁ। କିନ୍ତୁ ଶୀତ ଦିନରେ ଆମେ ଯଦି କିଛି ଆମର ବେଡ୍ ପକାଇବାର ପ୍ରଣାଳୀ ଚେଞ୍ଜ କରିଦେବା ବା ଆମେ ଯେଉଁ ଜାଗାରେ ବେଡ୍ ପକାଉଛନ୍ତି ସେ ଜାଗାକୁ ଆମେ କିଛି ଗୋଟେ ବ୍ୟବସ୍ଥା ମାନେ ଶୀତତାପ ନିୟନ୍ତ୍ରଣର ବ୍ୟବସ୍ଥା କରିପାରିବା ବା ଟେମ୍ପରେଚର କିଭଳି ଭାବରେ ଆଡ଼ଜଷ୍ଟ କରିକି ଆମେ ସେ ଜାଗାରେ ବେଡ୍ ପକାଇ ପାରିବା ସେ ପ୍ରତି ଟିକେ ଧ୍ୟାନ ଦେବା, ତାହେଲେ ଆମେ ଶୀତ ଦିନରେ ମଧ୍ୟ ପାଳ ଛତୁର ଚାଷ କରିପାରିବା। ବିଶେଷ କରି ଆଜିର ଯେଉଁ ଭିଡ଼ିଓଟି, ତ ସେଥିରେ ଆମେ ଆଲୋଚନା କରିବା ଶୀତ ଦିନରେ ଆମେ ତାର ଯେଉଁ ସେଟଅପ୍ଟା କରିବା କେଉଁଭଳି ଭାବରେ ସେଟଅପ୍ କରିବା। ତେବେ ଦର୍ଶକ ବନ୍ଧୁ, ଶୀତ ଦିନରେ ପାଳ ଛତୁର ଚାଷ କରିବା ପାଇଁ ତ କେଉଁଭଳି କ'ଣ ସେଟଅପ୍ର ଆବଶ୍ୟକ ରହିଛି, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ବର୍ତ୍ତମାନ ଦେଖିବେ। ତ ଆସନ୍ତୁ ଦେଖିବା କେଉଁଭଳି ଭାବରେ ଆପଣମାନେ ସେଟଅପ୍ କରିବେ ଯାହାକି ପାଳ ଛତୁର ଚାଷ ଆପଣମାନେ ଶୀତ ଦିନରେ କରିପାରିବେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ନେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଯିବା ସିଧା ଟପିକ୍ ଉପରକୁ ଏବଂ ଜାଣିବା କେଉଁଭଳି ଭାବରେ ପାଳ ଛତୁର ଚାଷ ଏହି ଶୀତ ଦିନରେ ହେଇପାରିବ। ତ ଆସନ୍ତୁ ଦେଖିବା ଶୀତ ଦିନରେ ଓପନ୍ ଜାଗାରେ ଓପନ୍ ସ୍ପେସ୍ରେ କିପରି ଭାବରେ ଆପଣମାନେ ପାଳ ଛତୁର ଚାଷ କରିପାରିବେ ଆଉ ସେଇ ଯେଉଁ ଜାଗାଟା ଆମେ ପ୍ରିପେୟାର କରିଥିବା ଶୀତ ଦିନରେ କେଉଁଭଳି ଭାବରେ ଓପନ୍ ଜାଗାରେ ଆମେ ଆମର ସେଟଅପ୍ଟା କରିବା ଯାହାକି ଆମେ ପାଳ ଛତୁର ଚାଷ କରିପାରିବା। ଦେଖନ୍ତୁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଖୋଲା ଜାଗା ଆଉ ଖରା ପଡ଼ୁଥିବା ଜାଗା। ଶୀତ ଦିନେ ପାଳ ଛତୁ ଚାଷ କରିବା ପାଇଁ ଆପଣ ଯେଉଁ ଜାଗାକୁ ଚୟନ କରୁଛନ୍ତି, ଟେମ୍ପରେଚର ଯେହେତୁ ଶୀତ ଦିନରେ କମ୍ ରହୁଛି, ତ ଆମେ ପାଳ ଛତୁ ବେଡ୍ରେ ଟେମ୍ପରେଚର ଆଣିବା ପାଇଁ ଖରା ପଡ଼ୁଥିବା ଜାଗାରେ ଆମେ ଏମିତି ନେଟ୍ ସେଡ୍ ନେଟ୍ ଦେଇକି ବା ଆପଣ ତାରପ୍ଲିନ୍ ବି ଦେଇପାରିବେ ସେଡ୍ ନେଟ୍ ଅର୍ରେ। ତାରପ୍ଲିନ୍ ଯେହେତୁ ଦିନବେଳା ଅଧିକା ତାରପ୍ଲିନ୍ ଭିତରେ ଟେମ୍ପରେଚର ହେଇଯିବ, ତ ଏଠୁ ଆମେ ସେଡ୍ ନେଟ୍ର ଉପରେ ଦେଇଛୁ। ତ ଆପଣମାନେ ଦେଖନ୍ତୁ ସେଡ୍ ନେଟ୍ କିପରି ଭାବରେ ଦିଆଯାଇଛି ସମ୍ପୂର୍ଣ୍ଣ ଖୋଲା ଜାଗାରେ, ଆଉ ସେଡ୍ ନେଟ୍ର ଉପରେ ଖରା ହିଁ ପଡ଼ୁଛି। ଆମେ ଏବେ ଭିତରକୁ ଯିବା, ଦେଖିବା କିପରି ଭାବରେ ଓପନ୍ ସେଟ୍ଟା ହେଇଛି ଯାହାକି ୱିଣ୍ଟର ସିଜନ୍ ପାଇଁ। ତ ଏଠି ଆମେ ବେଡ୍ ପଡ଼ିନାହିଁ ବର୍ତ୍ତମାନ, ବେଡ୍ ପକାଇଲା ପରେ ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେବି। ତ ଏବେ ଦେଖିବା କିପରି ଭାବରେ ସ୍ପେସ୍ଟା ହେଇଛି ଏବଂ ଭିତରଟା କିପରି ଭାବରେ ଦେଖାଯାଉଛି। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଖୋଲା ଜାଗା, ଏଠି ମାଟି ଉପରେ ଆମେ ବେଡ୍ ପକେଇବୁ, ଏଇଭଳିଆ ମାଟି ଉପରେ ହିଁ ବେଡ୍ ପଡ଼ିବ। ତ ଏଇଟା ଆପଣମାନେ ବି ଦେଖିଛନ୍ତି, ଏଇଟା ତ ଆମର ପାଳ ଛତୁର ଫାର୍ମ ଥିଲା। ତ ଏଇଟା କିନ୍ତୁ ଆମର ଓପନ୍ ସେଡ୍ରେ କିପରି ଭାବରେ ହେଇଛି ଇଣ୍ଟରଟା ଦେଖନ୍ତୁ ଆପଣ। ପରେ ଆମେ ବେଡ୍ ପକେଇଲା ବେଳେ ସବୁ ଅପଡେଟ୍ ଦେବା କିପରି କ'ଣ ବେଡ୍ ପଡ଼ୁଛି କ'ଣ ନାହିଁ। ଦେଖନ୍ତୁ, ତ ଏଇଭଳି ଭାବରେ ଆପଣମାନେ ବେଶୀ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବନି ଆପଣମାନଙ୍କୁ। ତ ଖାଲି ଏମିତି ନେଟ୍ ଗୋଟେ ଉପରେ ମାରିଦେବେ, ଯାହାକି ଖରା ପଡ଼ୁଥିବା ଜାଗାକୁ ଆପଣ ଚୟନ କରିବେ। ଦେଖନ୍ତୁ, ଏଇଟା ଭିତରଟା ଆପଣମାନେ ଦେଖିଲେ। ଆମର ବର୍ତ୍ତମାନ ପାଇଁ ଓପନ୍ ଜାଗାରେ ଶୀତ ଦିନରେ ଏଇଭଳି ଭାବରେ ଛୋଟ ଛୋଟ ରୁମ୍ ଟାଇପ୍ର କରିକି ବେଡ୍ ପଡ଼ିବ ବା ପଡ଼ୁଛି। ତ ଏଇଭଳି ଭାବରେ ଆପଣମାନେ ଶୀତ ଦିନରେ ଏଇଭଳି ଜାଗା ଚୟନ କରନ୍ତୁ ଯାହାକି ଆପଣ ପାଳ ଛତୁ ଚାଷ କରିପାରିବେ। ଏଠି ମଧ୍ୟ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଉପରେ ନେଟ୍ ପଡ଼ିଲା, ନେଟ୍ ଉପରେ ବି ଖରା ପଡ଼େ, ତ ନେଟ୍ ଉପରେ ଖରା ପଡ଼ିବ ଏବଂ ତା ତଳେ ରହିଲା ବେଡ୍। ସମ୍ପୂର୍ଣ୍ଣ ଖୋଲା ଜାଗାରେ ଏଇ ବେଡ୍ ରହିଲା। ବେଡ୍କୁ ଆମେ ଡବଲ ଦୁଇଟା ତିନିଟା ଜରି ବା ମୋଟା ଜରି ଗୋଟେ ବେଡ୍ ଉପରେ ଆମେ ପକେଇଛୁ, ଯେହେତୁ ଟେମ୍ପରେଚରଟା ଆଣିବା ପାଇଁ। ଯେହେତୁ ଶୀତ ଦିନରେ ଟେମ୍ପରେଚର କମ୍ ରହୁଛି, ଶୀତ ଦିନରେ ଆମେ ଟେମ୍ପରେଚର ଆଣିବା ପାଇଁ ଏମିତି ଧଳା ଜରି ମାନେ ଉପରେ ବେଡ୍ ଉପରେ ପକେଇଥାଉ। ତ ବିଶେଷ କରି ଆଜିର ଭିଡ଼ିଓ ଯାହା ଥିଲା ଆପଣମାନେ ଦେଖନ୍ତୁ, ଏଇଭଳି ଜାଗାରେ ଆପଣମାନେ ବେଡ୍ ପକେଇବେ ଯାହାକି ଶୀତ ଦିନରେ ଭଲ ଅମଳ କରିପାରିବେ। ତ ଏବେ ଆସନ୍ତୁ ଦେଖିବା ଏଇ ଯେଉଁ ସେଡନେଟ୍ ଭିତରେ କିପରି ଭାବରେ ଆମର ସବୁ ବେଡ୍ ପଡ଼ୁଛି। ତ ଏବେ ସବୁ ବେଡ୍ ପଡ଼ିଗଲାଣି, ଦେଖନ୍ତୁ ସମ୍ପୂର୍ଣ୍ଣ ମାଟି ଉପରେ ବେଡ୍ ପକା ଚାଲିଛି। ଏସବୁ ବେଡ୍ ଆମର ଏବେ ପଡ଼ିଲା, ଏବେ ଜରି ଘୋଡ଼ା ଯିବ ବେଡ୍ ପଡ଼ି ସାରିଲା ପରେ।
ଏବଂ ଆପଣମାନେ ଯେଉଁ ଦେଖୁଛନ୍ତି ସେପଟରେ ଗ୍ରୀନ୍ କଲର ପଲିଥିନ୍ ବା ତାରପଲିନ୍ ପଡ଼ିଛି, ୟା ଭିତରେ ଏଇଟା ଡବଲ ଜରି କରାଯାଇଛି ଟେମ୍ପରେଚର ଆହୁରି ଅଧିକା କରିବା ପାଇଁ, କାହିଁକିନା ଯେତିକି ଶୀତ ଦିନ ଯେହେତୁ, ତ ଏଇଠି ଆମେ ଟେମ୍ପରେଚରକୁ ବଢ଼ାଇବା ପାଇଁ ଏମିତି ଡବଲ ଜରି ବା ତାରପଲିନ୍ର ସହାୟତା ନେଇଛୁ। ଦେଖନ୍ତୁ, ଏସବୁ ବେଡ୍ ପଡ଼ିଛି ଏବଂ ବେଡ୍ ଉପରେ ବର୍ତ୍ତମାନ ଯଦି ଆମେ ହାତ ମାରି ଦେଖିବା, ବେଡ୍ ବହୁତ ଭଲ ଟେମ୍ପରେଚର ଅଛି, କାରଣ ବେଡ୍ଟି ବର୍ତ୍ତମାନ ପାଇଁ ଗରମ ଲାଗୁଛି। ତ ଏଇଭଳି ଭାବରେ ଟେମ୍ପୋରାରୀ ସେଡ୍, ଛୋଟ ଛୋଟ ସେଡ୍ କରି ଖରା ପଡ଼ୁଥିବା ଜାଗାରେ ଆପଣମାନେ ଏମିତି ସେଡ୍ ନେଟ୍ ଦେଇକି ଯଦି ଚାହିଁବେ ପାଳ ଛତୁ ଚାଷ କରିପାରିବେ, ଯାହାକି ଶୀତ ଦିନରେ। ଆପଣଙ୍କୁ ଏଇଭଳିଆ ସେଡ୍ କରିବା ପାଇଁ ବେଶୀ ଅର୍ଥର ଆବଶ୍ୟକ ପଡ଼ିବ ନାହିଁ। ମାତ୍ର ଏଇ ଗୋଟେ ସେଡ୍ ନେଟ୍ କିଣିବା ପାଇଁ 1000, 2000 ବା 3000 ଟଙ୍କା ଭିତରେ ସେଡ୍ ନେଟ୍ ର ଖର୍ଚ୍ଚ ଲାଗିବ। ବାକି ବାଉଁଶରେ ଆପଣ ସେଡ୍ ନେଟ୍କୁ ଏମିତି ବାନ୍ଧି ଦେଇ ଖରା ଜାଗାରେ ଏମିତି ସେଡ୍ ନେଟ୍ ଟାଙ୍ଗିକି ଆପଣ ତା ତଳେ ସେଡ୍ ନେଟ୍ ତଳେ ଏମିତି ମାଟି ଉପରେ ବେଡ୍ ପକେଇ ପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ମାଟି ଉପରେ ବେଡ୍ ପଡ଼ୁଛି, କାହିଁକିନା ଶୀତ ଦିନରେ ମାଟି ଉପରେ ବେଡ୍ ପକେଇଲେ ଟେମ୍ପରେଚର ଭଲ ରଖିଥାଏ ଏବଂ ଛତୁର ଅମଳ ମଧ୍ୟ ଭଲ ହୋଇଥାଏ। ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣମାନେ ଯେଉଁ ବେଡ୍ ପ୍ରସ୍ତୁତ କରିବେ ମାଟି ଉପରେ ଶୀତ ଦିନରେ, ବିଶେଷ କରି ବେଡ୍ର ହାଇଟ୍ ଯଥାକ୍ରମେ ଟିକେ ହାଇଟ୍ କରିବେ ବା ଉଚ୍ଚତା ଟିକେ ଅଧିକା କରିବେ, ଲମ୍ବ ମଧ୍ୟ ଟିକେ ଅଧିକ କରିବେ। ଦେଖନ୍ତୁ, ବେଡ୍ ଗୁଡ଼ିକ ବର୍ଷା ଦିନରେ ଯେମିତି ବେଡ୍ ପଡ଼େ ତାଠୁ ଯଥେଷ୍ଟ ଅଧିକ ହାଇଟ୍ ଅଛି। କାହିଁକି ଏଠି ଆମେ ହାଇଟ୍ କରିଛନ୍ତି? ନଡ଼ା ଆମେ ଯେତେ ଅଧିକ ସଂଖ୍ୟକ ନଡ଼ା ବେଡ୍ରେ ଦେବା ବା ବେଡ୍ର ଲମ୍ବ ଯଦି ଆମେ ଅଧିକ କରିବା, ତାହେଲେ ବେଡ୍ ଭିତରେ ସଠିକ୍ ତାପମାତ୍ରା ରହିପାରିବ ବା ଶୀତ ଦିନରେ ଯେଉଁ ଥଣ୍ଡା ହେତୁ ଆପଣଙ୍କର ଫିମ୍ପି ଆସିବାରେ ଯେଉଁ ଲେଟ୍ ହୁଏ, ସେମିତି ଆଉ ଫିମ୍ପି ଆସିବାରେ ଲେଟ୍ ହେବ ନାହିଁ। ବେଡ୍ରେ ଟେମ୍ପରେଚର ବା ତାପମାତ୍ରା ଠିକ୍ ରହିଲେ ଫିମ୍ପି ସଠିକ୍ ସମୟରେ ବା 6ରୁ 7 ଦିନ ସମୟରେ ଯେମିତି ନର୍ମାଲି ଫିମ୍ପି ଆସେ, ସେଇଭଳି ଭାବରେ ଫିମ୍ପି ଆସିପାରିବ। ଏବଂ ଯେଉଁଭଳି ଭାବରେ ଆମେ 12-13 ଦିନରେ ଛତୁ ଅମଳ କରିଥାନ୍ତି, ଠିକ୍ ସେହିପରି ଭାବରେ ଏଇ ଶୀତ ଦିନରେ ମଧ୍ୟ ଆମେ 12-13 ଦିନ ବା 14-15 ଦିନ ମଧ୍ୟରେ ଆମେ ପାଳ ଛତୁ ଅମଳ କରିପାରିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆମର ଯେଉଁ ବାହାରେ ଶୀତ ଦିନରେ ଛତୁ ବେଡ୍ ସବୁ ପଡ଼ିଛି, ବେଡ୍ ଗୁଡ଼ିକ 14-15 ଦିନ ହେଇଗଲାଣି, ବେଡ୍ରୁ କିପରି କ'ଣ ଭାବରେ ଛତୁ ହେଇଛି କି ନାହିଁ ଆସନ୍ତୁ ଏବେ ଦେଖିବା। ତ ଏବେ ଆମେ ଜରି ଟେକିବା। ଏଇ ବେଡ୍ଟା ଟିକିଏ ଡିଲେ ଅଛି। ଏଇ ବେଡ୍ ଛତୁ ଆସିଗଲାଣି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସବୁ ଛତୁ କିଭଳି ଭାବରେ ଆସିଛି। ଏ ଦେଖନ୍ତୁ, ଛତୁ ଗୁଡ଼ିକ ପୁରା ବଢ଼ିଆ ଭାବରେ ଆସିଛି, ତଳେ କଢ଼ ମଧ୍ୟ ଅଛି, ଆଗ ପଛ ବି ସବୁ ଆସୁଛି। ଏଇଠି ମଧ୍ୟ ଆପଣମାନେ ଦେଖନ୍ତୁ କିଭଳି ଭାବରେ ସବୁ ଛତୁ ଆସିଛି। ତ ଦୁଇ ସାଇଡ୍ରେ ଛତୁ ଆସୁଛି। ଏଇଟା ଆପଣ ଦେଖିଲେ ବେଡ୍ର ଏପଟ ସାଇଡ୍, ୟାର ଅପୋଜିଟ୍ ସାଇଡ୍ ମଧ୍ୟ ଆମେ ବର୍ତ୍ତମାନ ପାଇଁ ଦେଖିବା। ତ ଏବେ ୟାର ଅପୋଜିଟ୍ ସାଇଡ୍ ହେଉଛି ଏଇଟା। ଦେଖନ୍ତୁ, ପ୍ରଥମେ ଯେତେବେଳେ ସେପଟେ ଜରି ଟେକିଥିଲେ ତ ସେପଟେ ଛତୁ ଟିକେ ନଥିଲା, ତ ଏପଟ ସାଇଡ୍ ଦେଖନ୍ତୁ ଛତୁ ଆସିଯାଇଛି। ଯେହେତୁ ଶୀତ ଦିନ ତ ଆଗ ପଛ ଏଇ ଛତୁ ଗୁଡ଼ିକ ସବୁ ଆସୁଛି, ଏପଟ ସେପଟ ହେଇକି ସବୁ ଆସୁଛି। ଏଇ ବେଡ୍ ଦେଖନ୍ତୁ, ଏଇଠି ଆମେ ଦେଖିଥିଲେ ଏଇସବୁ ଛତୁ ଦେଖିଥିଲେ। ତ ଏଇଠି ମଧ୍ୟ ଦେଖନ୍ତୁ ଛୋଟ ଛୋଟ କଢ଼ ଆସିଗଲାଣି, ଏଠି ଛତୁ ଫୁଟିବା ଷ୍ଟେଜ ମଧ୍ୟ ଆସିଗଲାଣି। ଓଭରଅଲ୍ ଆମେ କହିବାକୁ ଗଲେ ଶୀତ ଦିନରେ ଏଇଭଳି ଭାବରେ ଖୋଲା ଜାଗାରେ ଆମେ ପାଳ ଛତୁର ଚାଷ କରିପାରିବା। ତ ଖରା ପଡ଼ୁଥିବା ଜାଗାରେ ଏମିତି ଆପଣ ନେଟ୍ ଟାଙ୍ଗି ପାଳ ଛତୁର ଚାଷ କରିପାରିବେ, ଯାହାକି ଶୀତ ଦିନରେ। ଯଦି ଶୀତ ଦିନ ବେଡ୍ରେ 500 ଗ୍ରାମ ବି ଛତୁ ଆସୁଛି, ତାହେଲେ ଆପଣମାନଙ୍କର କୌଣସି କ୍ଷତି ହେବ ନାହିଁ, ଲାଭ ହେବ। କାହିଁକିନା ଶୀତ ଦିନରେ କେଜି ପ୍ରତି 300ରୁ 400 ଟଙ୍କା ପର୍ଯ୍ୟନ୍ତ ରେଟ୍ ରହିଥାଏ। ତ ଆପଣମାନେ ଯଦି ଶୀତ ଦିନରେ ପାଳ ଛତୁ ଚାଷ କରିବା ପାଇଁ ଚାହୁଁଥାନ୍ତି, ଏଇଭଳି ଭାବରେ ନେଟ୍ ଖରା ଜାଗାରେ ଟାଙ୍ଗି ଛୋଟ ଛୋଟ ଫାର୍ମ ପରିକା କରି ବା ଛୋଟ ଛୋଟ ଏମିତି ସବୁ ସେଡ୍ କରିପାରିବେ, ଯେଉଁଠିକି ଆପଣ ପାଳ ଛତୁର ଚାଷ କରିପାରିବେ।